ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ରେ ଆପଣ ଦେଖିବେ, ଆମେ ଯାଇଥିଲୁ ଟିକିଙ୍କ ଘରକୁ। ଟିକି, ମୁଁ ଆଉ ମୋ ଝିଅ ସିଦ୍ଧି, ଆମେ ଯାଇଥିଲୁ ଟିକି ଘରକୁ। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ବାହାଘର ପରେ। ଟିକି ତାଙ୍କ ଘରକୁ ଯାଇଥିଲେ, ମୁଁ ବାହାଘର ପରେ ପୁନେ ପଳେଇଥିଲି, ତ ତାଙ୍କ ଘରକୁ ଯାଇପାରିନଥିଲି, ଅଷ୍ଟମଙ୍ଗଳି ବି ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଉଛି। ଚାଲ ଯିବା, ଏବେ ଦେଖିବା ଟିକିଙ୍କ ଗାଁ। ଚାଲ ଯିବା। ମୋ ଝିଅ ପୁରା ରେଡ଼ି ଅଛି, ଶୋଇପଡ଼ିଛି। ତା ମାମୁଁ ଘର ଯିବ ସାଥେ। ଟିକି ବାହାରିକି ରେଡ଼ି ଅଛନ୍ତି। ମୋ ବାପାଙ୍କ ଆଗକୁ ଦୌଡ଼ି ପଡ଼ିଲେନି ଗାଡ଼ି ପାଖକୁ। ଆଉ ଏଠି ଏବେ ଯେଉଁ ସକାଳୁ ସକାଳୁ ବହୁତ ଜୋରସେ ବର୍ଷା ହେଉଛି, ତ ଏବେ ବାହାରୁଛି ଯିବା ପାଇଁକା ଟିକିଙ୍କ ଘରକୁ।
ଆସୁନ ବାପା।
ତ ଏବେ ବାହାରିଲୁ ଯିବା ପାଇଁ। ଚାଲ, ବାପା ରାଗିବ, ବୁଝିଲ। ଚାଲ ଚାଲ ଚାଲ। ଏବେ ଯିବା କନିକା। କନିକାରୁ କିଛି କିଣାକିଣି କରିକି ତାପରକୁ ଟିକିଙ୍କ ଘରକୁ ଯିବା, ଆମ ସିଦ୍ଧି ମାମୁଁ ଘରକୁ ଯିବା। ଓ ଧନ, ଉଠିଲୁ, ଉଠ। ବାପା ଧରିକିନା ଝିଅକୁ ନେଇକି ଆସୁଛନ୍ତି। ବର୍ଷା ବହୁତ ଜୋରରେ ହେଉଛି। ବାପା ନେଇକି ଝିଅକୁ ଆସୁଛନ୍ତି ଏବେ ଛତା ନେଇକିନା। ଟିକି ସେଠି ବଡ଼ ବାପାଙ୍କ ଘରେ ଜୁହାର ହେଇକି ଆସୁଛି। ଏଇଠି ଆମ ଗାଡ଼ି ଥୁଆ ହେଇଛି, ଆ ଦେହରେ ବସିକିନା ଯିବୁ ଆମ ସିଦ୍ଧି ମାମୁଁ ଘର ଟିକିଙ୍କ ଘରକୁ। ଏବେ ଆସିକି ଆମେ ଆମ କନିକା ମାର୍କେଟରେ ଅଛୁ। ମିଠା ମିଠି ନେଉଛୁ ତାଙ୍କ ଘରକୁ, ଟିକିଙ୍କ ଘରକୁ। ଟିକି କହିନି କି ତମେ ନିଅ, ତମ ପସନ୍ଦର ମିଠା, ତମ ଘର ଯେଉଁ କେଉଁଟା କ'ଣ ଭଲ ଲାଗିବ ତମେ ଜାଣିଛ, ତ ତମେ ନିଅ କରିକିନା। ତ ଟିକି ନେଉଛନ୍ତି ମିଠା, ଆଉ ମୁଁ ଧରିଛି ଝିଅକୁ। ଆଉ ବର୍ଷା ତ ବାହାରେ ବହୁତ ଜୋରସେ ହେଉଛି। ଜଳଖିଆ ନେବ ନା ନାହିଁ? ଯେଉଁ ଆମର ଇଏ ବରା ପିଆଜି। ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ନିଅ ରେ ଭାଇ। କନିକାରୁ ମିଠା କିଣିକି ଆସିଥିଲୁ, ତ ଟିକେ କହିଲା କି ଫଳ ବି ନେଇକି ଯିବା। ଆମେ ଏଠୁ ଫଳ ନେଲୁ କିଣିକିନା। ସେପଟରୁ ଫଳ ଆଉ ଯେଉଁଟା ଆମର ବିସ୍କେଟ୍ ବଗେରା, ମିକ୍ସଚର୍ ବଗେରା ଟିକେ ନେଲା କିଣିକିନା। ଏବେ ମୁଁ ପାନ ଭାଙ୍ଗି ଆସିଛି। ଟିକେ କହିଲେ କି ତାଙ୍କ ପାଖେ ଯେଉଁ ଥିବେ ଆମର ମା ହେରିକା, ତାଙ୍କୁ ପାନ ଦେବା ପାଇଁକା। ତ ପାନ ଭାଙ୍ଗିକିନା ଯିବି ଏବେ ଗାଡ଼ି ପାଖକୁ, ଗାଡ଼ି ଆଗରେ ଅଛି। ବହୁତ ଜୋରରେ ବର୍ଷା ହେଉଥିଲା, କିଣାକିଣି କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଫାଇନାଲି କିଣାକିଣି ସରିଲା। ଏବେ ବାହାରିଲୁ ଟିକେ ଗାଁ ଯିବା ପାଇଁକା। ମୋ ଝିଅ ଏଠି ଶୋଇଛି, ଚାଲ ଯିବା। ଏବେ ଆସିକି ମୁଁ ପହଞ୍ଚିଗଲି ଟିକିଙ୍କ ଗାଁ ମୁଣ୍ଡରେ। ଆମେ ଏବେ ଗାଡ଼ିରେ ଯାଉଛୁ ବସିକିନା। ତ ଟିକି ଆଗରୁ ଆସିଥିଲେ, କିନ୍ତୁ ମୁଁ ବାହାରିଲା ପରେ ଫାର୍ଷ୍ଟ ଟାଇମ୍ ଆସୁଛି ତାଙ୍କ ଘରକୁ ଯାଉଛି। ଅଷ୍ଟମଙ୍ଗଳରେ ଯିବାର ଥିଲା, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଅଷ୍ଟମଙ୍ଗଳ ଯାଇପାରିନଥିଲି, ମୁଁ ପୁନେ ପଳେଇଥିଲି। ତ ପୁନେରେ ଆସିକି ଏବେ ଯାଉଛି ଟିକିଙ୍କ ଘରକୁ। ଟିକିଙ୍କ ଗାଁ ହନୁମାନ ଛକ ପାଖରେ ଆମେ ପହଞ୍ଚିଗଲୁ। ଏବେ ତାଙ୍କ ଗାଁ ଭିତରକୁ ଯିବୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବା ଟିକିଙ୍କ ଘରକୁ। ଟିକେ ନର୍ଭସ୍ ଲାଗୁଛି, ଟିକେ ଭିଡ଼ିଓ ଫିଡ଼ିଓ ବନଉ ସେଥିପାଇଁକା। ଦେଖାଯାଉ କ'ଣ ହେଉଛି। ମୋ ଝିଅର ବି ଫାର୍ଷ୍ଟ ଟାଇମ୍ ସିଦ୍ଧିର। ଟିକି ବାହାରିଲା ପରେ ଆସିଥିଲେ, 8 ଦିନ ରହିକି ଯାଇଥିଲେ ତାଙ୍କ ଘରେ। ମୁଁ ବିଲକୁଲ ଆସିନଥିଲି। ତ ମୁଁ ବାହାରିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ତାଙ୍କ ଗଳି ଭିତରେ ପଶିଛୁ ଏବେ ଆମେ। ପହଞ୍ଚିଗଲେ।
ନା, ସେଠି କାଦୁଅ ଥବ, ବୁଲେଇ ହବନି, ସ୍ଲିପ୍ କରିବ।
ବାହା ପାଇଁ ଯେବେ ଆସିଥିଲି ସେବେ ହିଁ ଆସିଥିଲି, ତ କି ଜଣାପଣା ରାତିରେ ଆସିଥିଲି। ତ ଏବେ ଆଉ ମୋ ଝିଅ ତ ଶୋଇଛି ପୁରା, ଆଉ ତାର ଉଠିବାର ନାହିଁ ଆଉ।
ଭାଇ, ମୁଁ ଏଠି ପଳାଉଛି। ଛତା ମୁଁ କଣ କରିବି?
ଆସି ମାମୁଁ ଘରେ ଅଛୁ। କ'ଣ କୁହ ଟିକେ, କହୁନ କ'ଣ? କୁହ ଟିକେ, କ'ଣ କହୁନୁ ଲୋ ବାପ? ବେଶୀ କଥା କହୁଛି, ଆଇବ୍ରୋ ଟେକୁଛି ଲୋ ବାପ। ଏ କାନ୍ଦିଲା କାନ୍ଦିଲା କାନ୍ଦିଲା, ସେ ଖାଇବ। ଝିଅ ଟିକେ ଆଇଲୁ, ଏଠିକି ଏଠିକି ଆସୁନୁ ପାଖକୁ ଆ। ନା କ'ଣ? ନା କ'ଣ? ଇଏ କିଏ ହୋ? ସୁବି ସିଏ। ଯୋଉ ଧରୁନା ଧନ ଆଉ ଚୁନା ତ ମାମୁଁ ଘରକୁ ଆଇଛି ଆଉ ବୁଲି ଖେଳି ଦେଖ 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 ନନା ମାମୁଁ ହବ।
ଆଉ
ମାମୁଁ ହବ ଏ ମାମୁଁ।
ସବୁ ଛୋଟ ଛୋଟ ଛୁଆ ସବୁ।
କୋଉଠି?
ଧରି ଦେଖିବୁ ନା ଲୋ।
ଧନ୍ୟ ଧନ ଖେଳୁଛି, ତା ମାମୁଁ ସାଙ୍ଗରେ ଖେଳୁଛି। ଏଇ ମାମୁଁ ଗଲେ ଆଇଛୁ ଖାଲି। ଇଏ ମ୍ୟାଡ଼ାମ୍ ତାର ଖାଲି ଶାଢ଼ୀ ଚେଞ୍ଜ କରିକି ବୁଲୁଛନ୍ତି, ଆସିକି ଦୌଡ଼ୁଛନ୍ତି ଆ ତା ଘରକୁ ବର୍ଷା ପାଗରେ। ବର୍ଷା ଯେଉଁ ପାଗ ହେଇଛି, ବର୍ଷା ପାଗ ଭାଇ, କୁଆଡ଼େ ବାହାରି ହେଉନି, ବୁଲୁଛି ସେଇ କୁଆଡ଼େ। ଆମେ ଏଠି ମୁଁ ଆସିକି ଶୋଇଥିଲି, ଉଠିନି ଏବେ, ଯାଇକି ଖାଇବି, ଯାଇକି ଖାଇକି କ'ଣ କରିବା ଆଉ। ଗେଲନ ଥୋଇଛି, ଖାଇବା ହେଇଯାଇଛି ପୁରା, ଯାଇକି ଖାଇବା ଖାଲି। କ'ଣ ଖାଇବାକୁ ହେଇଛି? ବିଭିନ୍ନ ପ୍ରକାର ଆଇଟମ୍।
ଚିକେନ, ମାଛ, ଚିଙ୍ଗୁଡ଼ି, ଅଣ୍ଡା, ପାମ୍ପଡ଼, ସାଲାଡ଼, କଲରା ଚିପ୍ସ, ଆଳୁ ଚିପ୍ସ।
ଧନ ଶୁଣିପାରୁଛୁ? ଏତେ ଗୁଡ଼ା ଖାଇବା କହି ତତେ ଦେମୁନା ଖାଇବାକୁ, ତ ଦମୁନା ଖାଇବା ତତେ। ତାହେଲେ ସେପଟେ ଯିବା, ଯାଉ ସେପଟ ଘରକୁ ଖାଇବା ପାଇଁକା। ଗୁଗୁଲ ହାତ ଧରିକିନା କ'ଣ ନେଇକି ଆସୁଛି ସିଆଡ଼ୁ। ତ ଏଇଟା ହେଉଛି ଟିକିଙ୍କ ଟ୍ୟୁବୱେଲ, ଯେଉଁଟା ସେ ବେଶୀ ବର୍ଣ୍ଣନା କରନ୍ତି କି ଆମ ଟ୍ୟୁବୱେଲ, ଆମ ଟ୍ୟୁବୱେଲ ପାଖରେ ଘର, ଟ୍ୟୁବୱେଲ ଟ୍ୟୁବୱେଲ ହୁଅନ୍ତି, ସେଇ ଟ୍ୟୁବୱେଲ ଏଇଟା। ଏଇ ତାଙ୍କ କାନ୍ଥରେ ଲେଖା ହେଇଛି ଟିକି ବିକି, ଯେଉଁ ବାହାଘର ଲେଖା ହେଇଥିଲା ସେ ପର୍ଯ୍ୟନ୍ତ ତାଙ୍କ କାନ୍ଥରେ ଅଛି। ଏଇଟା ଟିକିଙ୍କ ଘର। ଏଠି ରାଧା ଠିଆ ହେଇଛନ୍ତି, ଟିକି ବି ଠିଆ ହେଇଛନ୍ତି ଏଠି। ଟିକିଙ୍କ ଘର ପଛରେ ବହୁତ ବଡ଼ ପୋଖରୀଟା ଅଛି ଏଇଟା। ଏଠି ଦିଲୀପ ରଖିଛନ୍ତି ପାରା। ଏ କୁନୁ ଆସୁଛନ୍ତି ଚାଲିକି। ଏବେ ଯାଉଛି ଆମେ ଖାଇବା ପାଇଁକା। ଖାଇବା ପିଇବା ପୁରା ବଢ଼ା ହେଇକି ରେଡ଼ି ହେଇକି ଅଛି ପୁରା ଏଠି। ଆଉ ଏପଟରେ ଯିବା, ଏଠି ବଢ଼ା ବଢ଼ି ଚାଲିଛି। ଗୁଗୁଲ ଏଠି ଦେଖୁଛି, କୁନୁ ବି ଅଛନ୍ତି, ରୁବି ଅଛନ୍ତି ଏଠି। ଏଠି ବଢ଼ା ବଢ଼ି ଚାଲିଛି, ମା ବାଢ଼ୁଛନ୍ତି ଆମେ ଖାଇବୁ ବୋଲିକିନା। ଲୋ ବାପ, ଏ ଖୁସି ବେଶୀ ଅଧିକ ଖୁସି ହେଲା ଟିକେ। ବିଭିନ୍ନ ପ୍ରକାର ଖାଇବା ପାଇଁ ଆମ ଜିନିଷ ସବୁ ବଢ଼ା ହେଇଗଲାଣି। ଟିକେ ଆଗେ ବସିଲେ ଟିକେ ବହୁତ ଜୋର ଭୋକ ହେଲାଣି। ତ ଇଏ ହେଉଛି ଆମର ଖାଇବା, ଚାଲ ଖାଇବା। ଆମେ ଏଠି ବସିକି ଖାଉଛୁ। ଆମ ସାଙ୍ଗରେ ଟିକିଙ୍କର ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ଆସି ଆମ ସାଙ୍ଗେ ଖାଉଛନ୍ତି। ଆଉ ଏପଟରେ ଆମର ମ୍ୟାଡ଼ାମ୍ ରାଧା ବସିଛନ୍ତି, ଟିକେ ଡାଏଟ୍ରେ ଅଛନ୍ତି, ଟିକେ କମ୍ କମ୍ ଖାଉଛନ୍ତି। ଟିକିଙ୍କୁ ବହୁତ ଜୋର ଭୋକ ଲାଗୁଛି, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଉଛନ୍ତି, ଧ୍ୟାନ ଦେଉନାହାନ୍ତି। ଲୋ ବାପ, ଚାଲ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇକିନା ଶୋଇ ପଡ଼ିଥିଲି, ଯେହେତୁ ବର୍ଷା ହେଉଛି ଏଠି ବହୁତ ଜୋରସେ। ଆମ ଗାଁରେ ଖାଲି ବର୍ଷା ହିଁ ବର୍ଷା, ଆସିଲା କତିରୁ ବର୍ଷା ହେଉଛି। ତ ଖାଇକି ମୁଁ ଶୋଇ ପଡ଼ିଥିଲି। ତ ଏବେ ଯାଉଛି ତାଙ୍କ ଗାଁ ସବୁ ବୁଲିବା ପାଇଁକା, ତାଙ୍କ ଦାଦାଙ୍କ ଘରକୁ, ତାଙ୍କ ଆଖପାଖ ପଡ଼ୋଶୀ ଘର ବୁଲିବା ପାଇଁକା। ସକାଳେ ଆସିଥିଲି ତ ବୁଲି ପାରୁନଥିଲି, ବର୍ଷା ଯେଉଁ ବହୁତ ଜୋରସେ ହେଉଥିଲା। ତ ଏବେ ଯିବା। ବର୍ଷା ଆଣ୍ଟି ବି ଅଛି, ବର୍ଷା ଉଠେଇକି ଅଛି, କେତେବେଳେ ବର୍ଷା ହେଇପାରେ। ତ ଏବେ ଯିବା ତାଙ୍କ ଗାଁ ଟିକେ ବୁଲିକି ଆସିବା, ତାଙ୍କ ଘର ବାଡ଼ି ଦେଖି ଆସିବା କ'ଣ କେମିତି ସବୁ ଅଛି। ଚାଲ ଯିବା। ଏବେ ଆମେ ଯାଉଛୁ ଟିକିଙ୍କର ଦାଦାଙ୍କ ଘରକୁ, ଯେ ରାସ୍ତା ପାଖରେ ଆସିକି ଅଛନ୍ତି, ତାଙ୍କ ଘରକୁ ଯାଉଛୁ ବୁଲିବା ପାଇଁକା। ଟିକିଙ୍କ ଗାଁରେ 3 ଦିନ ହେଲା ଲାଇଟ୍ ନାହିଁ, ତ ଯାହା ଘରକୁ ଯିବ ଅନ୍ଧାର। ବର୍ଷା ଝିପିଝିପି ପକାଉଥିଲା। ଏବେ ତାଙ୍କ ଘରକୁ ଯାଉଛୁ। ବହୁତ ବଢ଼ିଆ ଲୋକେସନ୍ ତାଙ୍କ ଘର ଅଛି। ପୁରା ଅନ୍ଧାର, ଲାଇଟ୍ ତ ନାହିଁ ଆଉ 3 ଦିନ ଲାଇଟ୍ ଆସୁନି ତାଙ୍କ ଗାଁରେ।
3 ଦିନ ହେଲା କରେଣ୍ଟ ଆଉ ମୋବାଇଲ କଥା ନା ମୋବାଇଲ।
ଗୁଗୁଲୁ ରଖିଛି ଗୋଟେ ଟିଆ, ସେ କ'ଣ କହୁଛି କିଛି କେହି ବୁଝିପାରୁନାହାନ୍ତି। ସେ କହୁଛି ବାପା କହୁଛି ବୋଲିକିନା। ମୋତେ ତ କାହିଁ ଲାଗୁନି ସେ ବାପା କହୁଛି ବୋଲି। ଖାଲି ସେ କାମୁଡ଼ି ହେଉଛି, ରାଗିକିନା କାମୁଡ଼ି ହେଉଛି। ପିଜୁଳି ସେଇଠି ପଛରେ ଥୁଆ ହେଇଛି, ଜମା ଖାଉନାହିଁ, ଖାଲି କାମୁଡ଼ି ହେଉଛି। ମିଟୁ ମିଟୁ ବୁଝିପାରୁନି। ଯିବା ଏବେ ଘରକୁ। ଏବେ ଟିକେ ଦାଦାଙ୍କ ଘରକୁ ବୁଲିବାକୁ ଆସିଥିଲୁ। ଏଠି ଆମର ଏଠି ସାନ ଠିଆ ହେଇଛନ୍ତି। ତ ଏବେ ଆମେ ଯିବୁ ଘରକୁ। ରାଧା, ମୁଁ, କୁନୁ, ମୁନୁ ବି ଆଗରେ ଯାଉଛନ୍ତି। ଆମେ ଯାଇ ଆସିଥିଲୁ ବୁଲିବା ପାଇଁକା ତାଙ୍କ ଦାଦାଙ୍କ ଘରକୁ। ତ ଏବେ ଯାଉଛୁ ଘରକୁ। ଏବେ ଯାଇକିନା ପୁଣି ଆଉ କେଉଁ ଦାଦାଙ୍କ ଘରକୁ ଯିବା ତ ମୁଁ ଜାଣିନି। ସେ ଯେଉଁଠିକି ଯିବେ ମୁଁ ତାଙ୍କ ପଛେ ପଛେ ଯିବି। ଆଉ ବର୍ଷା ଦିନରେ ପୁରା ଗାଁ ପୁରା ସବୁଜ ସବୁଜ ବଣ ଲାଗୁଛି ପୁରା। ବର୍ଷାରେ କଣ୍ଟିନ୍ୟୁ ବର୍ଷା ହେଉଛି। ଏବେ ଝିପି ଝିପି ବର୍ଷା ପକାଉଛି ବି। ଆସ ଯିବା, ଜଲ୍ଦି ଆସ, ଚାଲ। ଟିକିଙ୍କ ଗାଁରେ 3 ଦିନ ହେବ କରେଣ୍ଟ ନାହିଁ, ତ ଏବେ ଅନ୍ଧାରେ ଆମେ ବସିଛୁ। ତ ଆମେ ଗାଁ ତାଙ୍କ ଗାଁ ବୁଲି ଆସିଲୁ, ତା ଦାଦାମାନଙ୍କ ଘରେ ବୁଲିକି ଆସିଲୁ। ସେଠୁ ଆସିଲା ପରେ ବର୍ଷା ଜୋରସେ ହେଉଥିଲା, ତ ଆମେ ଶୋଇପଡ଼ିଲୁ। ଶୋଇକି ଉଠିଲା ପୁରା ଅନ୍ଧାର ଅଛି। ଆମ ଘରକୁ ବାହାରିବା ଟାଇମ୍ ହେଇଗଲାଣି। ଆମ ଗାଁରେ ଲାଇଟ୍ ଆସିନି ଏପର୍ଯ୍ୟନ୍ତ। କ'ଣ କହିବ କୁହ? ମୋତେ ମିଠା ହେଇଥିଲେ, ଏବେ ଖାଉଥିଲି ଏବେ ବସିକି। ଖାଇବା ପାଇଁ ଏବେ ଆସିଛି ପୁରୀ ଆଉ ତରକାରୀ। ତ ଖାଇକିନା ଘରକୁ ଯିବି ଏବେ ମୁଁ। ଟିକେ ଅଲରେଡ଼ି ଖାଇଲେଣି। ରାଧା ଏଠି ହେଇଛନ୍ତି, କହିଲେ ଖାଇବା ପାଇଁ। ମୋତେ ଭୋକ କରୁନାହିଁ, ତ ଦୁଇ ତିନିଟା ଖାଇକି ଯିବା। ଏବେ ଟାଇମ୍ ହେଲାଣି, ଘରକୁ ଯିବା। ଅଲରେଡ଼ି 8:30 ଟାଇମ୍ ହେଲାଣି, ତ ଘରକୁ ବାହାରିବା ଟାଇମ୍ ହେଇଗଲାଣି। ଏ ଜଲ୍ଦି ଖାଅ, ଯିବା। ଯିବା ଟାଇମ୍ ଆସିଗଲାଣି। ଝିଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ, ଖାଲି କାନ୍ଦୁ ଟିକେ ଟିକେ। ରୁବି, ରାଧା ଏଇଠି ଅଛନ୍ତି। ରାଧାଙ୍କ କୋଳରେ ଶୋଇଛନ୍ତି ଆମ ମ୍ୟାଡ଼ାମ୍। ଏସବୁ ବାହାରେ ଅପେକ୍ଷା କରିଛନ୍ତି, ଆମେ ଯିବୁ ଏବେ। ଗାଡ଼ିକୁ ଫୋନ୍ କରିଥିଲୁ, ଗାଡ଼ି ଏବେ ଆସୁଛି ଯିବା ପାଇଁ। ସେତିକି କାନ୍ଦେ। ଲାଇଟ୍ ଏବେ ଆସିଲା, ଏବେ ଗାଡ଼ି ବି ଆସିଲାଣି। ଗାଡ଼ି ଆସିଗଲା ଏବେ। ଟିକିଙ୍କ ଟିକେ ମନ ଦୁଃଖ, ଗାଁକୁ ପଳାଉଛୁ ମାନେ। ରୁବିଙ୍କ ମନ ବି ଟିକେ ଦୁଃଖ ଅଛି। ଗାଡ଼ି ଯେତେ ପାଖାପାଖି ହେଲା, ଟିକିଙ୍କ ମନ ଟିକେ ଦୁଃଖ ହେଉଛି, ଘରକୁ ଯିବେ ବୋଲିକିନା। ସେ କହୁଥିଲା 2 ଦିନ ଖଣ୍ଡେ ରହିବା ପାଇଁ। ମୁଁ ନା, ଯିବା ଏବେ ଆମ ଘରକୁ। ରାତି 9ଟା ଖଣ୍ଡେ ହେଲାଣି, ଯିବା। 9ଟା 9:30 ହେଇଗଲାଣି ଆସିକି। ଟିକିଙ୍କ ଘରୁ ବାହାରି ଆସିସାରିଲୁଣୁ, ଯାଉଛି ଏବେ ଆମ ଘରକୁ। ବହୁତ ସାରା ଭିଡ଼ିଓ ବନେଇବାର ଥିଲା, ବନେଇ ହେଲାନି। ଆଉ ବର୍ଷା ଗାଜୁଥିଲା, ଘରେ ଶୋଇ ଶୋଇ ଟାଇମ୍ ପାସ୍ ହେଇଗଲା ପୁରା। ଟିକିଙ୍କ ମନ ଦୁଃଖ, ଗାଁରୁ ଫେରୁଛନ୍ତି ବୋଲିକା। ଭାବୁଥିଲି ରହିବାକୁ ଘଣ୍ଟେ 2 ଘଣ୍ଟା। ମୋ ଝିଅ ତ ପୁରା ଶୋଇଛି। ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ, ଯାଉଛୁ ଏବେ ଘରକୁ।